ପ୍ରଶାସନର ପ୍ରସ୍ତୁତି ବୈଠକ। ପ୍ରଭୁ ଧବଳେଶ୍ବରଙ୍କ ପୀଠରେ ପଞ୍ଚୁକ ବଡ଼ଓଷା ଯାତ୍ରା ପାଇଁ ପ୍ରଶାସନ ପ୍ରସ୍ତୁତି। ଆଠଗଡ଼ର ଆରାଧ୍ୟ ଶ୍ରୀ ଶ୍ରୀ ଧବଳେଶ୍ୱର ମହାପ୍ରଭୁଙ୍କର ପଞ୍ଚୁକ ଓ ବଡ଼ଓଷା ଯାତ୍ରା ପାଇଁ ଆଜି ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଧବଳେଶ୍ୱର ମନ୍ଦିର ପରିସରରେ ଜିଲ୍ଲାପାଳ କଟକ ଡକ୍ଟର ଭବାନୀ ଶଙ୍କର ଚୟନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଧବଳେଶ୍ୱରଙ୍କର ଯେଉଁ ପଞ୍ଚୁକ ଯାତ୍ରା ଆମର ହେବାକୁ ଯାଉଛି, ସେ ବିଷୟରେ ପ୍ରସ୍ତୁତି ବୈଠକ ହେଇଥିଲା। ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ, ପୋଲିସ ପ୍ରଶାସନ, ଆମର ଏଡିଏମ୍, ବିଡ଼ିଓ, ତହସିଲଦାର, ଆମର ସିଡିଓ କମ୍ ଇଓ, ଜିଲ୍ଲା ପରିଷଦ, ଅନ୍ୟ ଅଧିକାରୀମାନେ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏବଂ ପୂଜକ ସମାଜର ସବୁ ମେମ୍ବର୍ସ ର ପୂର୍ବରୁ ଆମର ବ୍ରିଜଟି ମଧ୍ୟ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। ସେଥିପାଇଁ ବହୁ ଲୋକଙ୍କର ଆମେ ସମାଗମ ର ଆଶା କରୁଛୁ ଏବଂ ସବୁ ଡିପାର୍ଟମେଣ୍ଟ ଦାୟିତ୍ୱ ନେଇଛନ୍ତି, ନିଜ ନିଜ କାର୍ଯ୍ୟକୁ ସେମାନେ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବେ। ସେ ବିଷୟରେ ଆମର ଗୋଟେ ନିଷ୍ପତ୍ତି ହେଇଛି। ଆମର କିଛି ଆମେ ଇ ରିକ୍ସା ଆଣି ତାକୁ ଚଲେଇବାର ବନ୍ଦୋବସ୍ତ କରିବୁ। ଆମେ ଚିନ୍ତା କରିଛୁ ଯେ ତା ଭିତରେ ବ୍ୟାରିକେଡ୍ କରାଯିବ ଏବଂ ପ୍ରାୟ 300 ଲୋକ ଗୋଟେ ସାଇଡ଼ରେ ଭିତରକୁ ଆସିବେ ଏବଂ 300 ଲୋକ ଆରପଟ ସାଇଡ଼ରୁ ବାହାରକୁ ଯିବେ, ଏଇଭଳି।
ନଭେମ୍ବର 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପଞ୍ଚୁକ ଯାତ୍ରା ଅନୁଷ୍ଠିତ ହେବ। 25 ତାରିଖରେ ବଡ଼ଓଷା, 26 ତାରିଖରେ ଗଜଭୋଗ ବିତରଣ କରାଯିବା ଏବଂ 27 ତାରିଖରେ ରାସ ପୂର୍ଣ୍ଣିମା ପାଳନ ହେବ। ବୈଠକ ପ୍ରାରମ୍ଭରେ ପୂଜକ ସମିତି ସଭାପତି ଶ୍ରୀ ବିଷ୍ଣୁବରଣ ପତ୍ରୀ ଶ୍ଲୋକପାଠ କରିବା ସହିତ ପଞ୍ଚୁକ ବଡ଼ଓଷା ଯାତ୍ରା ସମୟରେ 5 ଦିନମାନଙ୍କରେ ମହାପ୍ରଭୁଙ୍କ ନୀତିକାନ୍ତି ସୂଚନା ଦେଇଥିଲେ। ସ୍ଥାୟୀ ପୋଲର କ୍ଷମତା ଅନୁଯାୟୀ ଯାତ୍ରୀମାନଙ୍କୁ ଛଡ଼ାଯିବ। ପୋଲରେ ଆବଶ୍ୟକ ଆଲୋକ ବ୍ୟବସ୍ଥା, ବ୍ୟାରିକେଡ୍ ଦ୍ୱାରା କରିଡର ନିର୍ମାଣ କରାଯାଇ ବରିଷ୍ଠ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଇ ରିକ୍ସା ଚଳାଚଳ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଅନନ୍ତ ଗୋପାଳ ଭକ୍ତ ସମାଜ ଛତିଆବଟ ପକ୍ଷରୁ ସ୍ୱେଚ୍ଛାସେବୀ ମୁତୟନ କରାଯିବ। ବୈଠକରେ କଟକ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ସୁଭାଷ ଚନ୍ଦ୍ର ରାୟ, ଉପଜିଲ୍ଲାପାଳ ଆଠଗଡ଼ ଶ୍ରୀ ପ୍ରଶାନ୍ତ କୁମାର ତରାଇ, ଚୌଦ୍ୱାର ଏସ୍ଡିପିଓ ରମାକାନ୍ତ ନାୟକ, ଭାରପ୍ରାପ୍ତ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାଳୀଚରଣ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ତହସିଲଦାର ଶ୍ରୀ ପ୍ରିୟବ୍ରତ ଦାସ, ଦେବୋତ୍ତର ବିଭାଗ ସୁପରଭାଇଜର ଶ୍ରୀ ଭବାନୀ ଶଙ୍କର ପଣ୍ଡା କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।
ବିଜୟ କୁମାର ପତ୍ରୀ, ଧବଳେଶ୍ୱରଙ୍କ ସେବାୟତ। ଆସନ୍ତା ଅକ୍ଟୋବର 29 ଠାରୁ ଆରମ୍ଭ କରି ନଭେମ୍ବର 26 ତାରିଖ, 27 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ପଞ୍ଚକ ବ୍ରତ ପାଳନ କରାଯିବ। ସ୍ୱତନ୍ତ୍ର ଭାବରେ ନଭେମ୍ବର 23 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ଆମର ପଞ୍ଚକ ବ୍ରତ ପାଳନ କରାଯିବ। ଯେଉଁ ପଞ୍ଚକ ବ୍ରତରେ ପ୍ରଭୁ 25 ତାରିଖ ଦିନ ଧବଳେଶ୍ୱରଙ୍କ ପୀଠରେ ମଧ୍ୟରାତ୍ରିରେ ଗଜଭୋଗ, ମଣ୍ଡା ଭୋଗ ଲାଗି କରାଯିବ ଏବଂ ସେଇଦିନ ସ୍ୱତନ୍ତ୍ର ଭାବରେ ମଧ୍ୟରାତ୍ରିରେ ପ୍ରଭୁଙ୍କ ପାଖରେ ବଡ଼ ସିଂହାର ବେଶରେ ପୁରା ସଜ୍ଜିତ ଦେବେ ଏବଂ 27 ତାରିଖ ଦିନ ରାସ ପୂର୍ଣ୍ଣିମା ରହୁଛି। ରାସ ପୂର୍ଣ୍ଣିମା ଦିନ ପ୍ରଭୁ ଯୋଗୀ ବେଶରେ ଦର୍ଶନ ଦେବେ। ଯାହା ପ୍ରଭୁଙ୍କ ନୀତିକାନ୍ତି ରହିଛି, ମାସ ଯାକ ପାଳନ କରାଯିବ। ମାନ୍ୟବର ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ବିଭିନ୍ନ ଅଫିସରମାନଙ୍କର ସହଯୋଗରେ ଆଜି ଏହି ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି, ପୂଜକ ସମିତି ତାକୁ ସ୍ୱାଗତ କରୁଛି ଏବଂ ବିଭିନ୍ନ ସମସ୍ୟା ଯାହା ରହିଥିଲା ଧବଳେଶ୍ୱରଙ୍କର, ସେ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଛି। ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ଧବଳେଶ୍ୱରଙ୍କ ଯେମିତି ଦର୍ଶନ କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ ଏବଂ ଧାଡ଼ିବନ୍ଧରେ କେମିତି ଯାଇ ସମସ୍ତେ ପ୍ରଭୁଙ୍କ ପାଖରେ ନିଜର ମନୋକାମନା ନିମନ୍ତେ ଆସି ଦର୍ଶନ କରିପାରିବେ ଏବଂ ପୂଜା ଅର୍ଚ୍ଚନା କରିପାରିବେ, ନୀତିକାନ୍ତି କେମିତି ସମାପନ କରାଯିବ, ସେଥିଲାଗି ମଧ୍ୟ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।